ତାର ଏଇଟା ତ ଥିଲା ଆଜି ମୋର ସକାଳ 6ଟାରୁ ଆରମ୍ଭ ସିଲେଇ। ଆଉ ସିଲେଇ କରିସାରିଲା ପରେ ଏଇଟା ଆସିଲି ରୋଷେଇ ଘରେ। ମୋର୍ ମା' ପରିବା ପତ୍ର ସବୁ ତୋଳିକିନା ଆଣିକିନା ରଖିଦେଇଥିଲା, ଆଉ ମୁଇଁ ସବୁ କିଛିକୁ ସଜାଡ଼ି ସୁଜାଡ଼ିକିରି ରଖିଦେଲି। ଆଉ ଏତ୍କି ବି ଆମ ବାଡ଼ିରୁ ବାଇଗଣ ବାହାରିଥିଲା, ଏତ୍କି ବାଇଗଣ, ବିମ୍ ଆଉ ବାହାରିଥିଲା କଖାରୁ ଫୁଲ, ଏମିତି ସବୁ ବାହାରିଥିଲା ଆମ ବାଡ଼ିରେ। ମୋ ମା' ନିଜେ ଚାଷ କରେ, ମୋ ମା' ଭାଇ ମିଶିକି କରନ୍ତି। ଆଉ ବେଳେବେଳେ ଭାଇ ଯାଏ, କୁଷି କୁଷା ଦିଏ ଟିକେ। ଆଉ ମୁଇଁ ତ ଏମିତି କୁଷା କୁଡ଼ା କରେନି, ମୁଁ ଖାଲି ତୋଳିବାକୁ ଯାଏ। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ମୁଇଁ ଖାଲି ତୋଳା ତୋଳି କାମ କରେ, ଆଉ କିଛି କରେନି। ଏଇଟା ଥିଲା କଖାରୁ ଫୁଲ, ବାଡ଼ିରୁ କେତେ ଗୁଡ଼ିଏ କଖାରୁ ଫୁଲ ବାହାରିଥିଲା। ଏଇଟା ସକାଳର ଥିଲା, ମା' ଏଇଟା ବିନ୍ସ ଆଉ ଆଳୁ ଭାଜିବା ପାଇଁ କାଟା ବାଛା କରିକିନା ରଖିଥିଲା। ଆଉ ସେ ଗାଧା ପାଧା ସାରିକି ଆସିକି ଏଇଟା ଟିକେ ବିମ୍ ଆଳୁ ଭାଜିଦେବ, ଏରା ସବୁ ସେ କାଟି କୁଟାକି ରଖିଛି। ରଖି ସାରିଲା ପରେ ଏଇଟା କଡ଼େଇ ବସେଇକି ଟିକେ ତେଲ ପକାଇଦେଲା। ତେଲ ପରେ ସୋରିଷ, ଆଉ ସୋରିଷ ଟିକେ ପକାଇକି ପିଆଜ ପତ୍ର, ପିଆଜ ପକାଇଦେଲା। ଆଉ ପିଆଜ ପକାଇକି ତାକୁ ସିଏ ଭଜାଭୁଜି କଲା। ମୁଇଁ ଚାଲିଲି ଘର ଘୁରା ଟିକେ ପୋଛିଦେଲି, ସବୁ କିଛିକୁ ଝାଡ଼ୁ ମାରିଦେଲି ଆଉ ଘର ଘୁରା ପୋଛିଦେଲି। ପୋଛି ସାରିଲା ପରେ ଗାଧୁଆ ପାଧୁଆ ସାରିକି ମୁଇଁ ଆସିଲି ରୋଷେଇ କରବା ଲାଗି। ମା' କରିଥିଲା ଯାହା ବି ଅଧା ଅଧୁରା କରିଥିଲା। ଆଉ ତାର୍ ପରେ ସିଏ ଗଲା ବାହାର ଆଡ଼େ, ବର୍ଷା ବର୍ଷି ହେଉଥିଲା ଯେ ସେ ଟିକେ ସବୁ କିଛି ରଖ୍ବା ପାଇଁ। ଏଇଟା ମୁଇଁ ଏଇଟା ସେ ଆଳୁ ଆଉ ସାରୁକୁ ସେ ସିଝେଇ ଦେଲା, ଭଜାକୁ ଭାଜିକି ଆଳୁ ସାରୁ ସିଝେଇ ଦେଲା। ଆଉ ଗଲା ଟିକେ ସୋରିଷ ଟିକେ ବାଟିଦେଲା। ସୋରିଷରେ ଖାଲି ଶୁଖା ଲଙ୍କା, ଶୁଖା ତ ଏଇଟା ନାଇଁ ଦିଏ, ଏଇଟା କଞ୍ଚା ଲଙ୍କା ଥିଲା, ହେଲେ କଞ୍ଚାର ପାଚି ଯାଇଥିଲା, ପାଚିଲା ଲଙ୍କା ଆଉ ସୋରିଷ ଆଉ କାହିଁକି ଏଇଟା ରସୁଣ କି ମା' ବାଟିଲା ଆଉ ବାଟି ଦେଇକି ରଖିଦେଇଥିଲା। ମୁଇଁ ଗାଧୁଆ ପାଧୁଆ ସରିଲା ପରେ ମୁଇଁ ଆଗ ଗଲି ତରକାରୀଟା କରିଦେଲି। ତରକାରୀ କରିସାରିଲି କି ତରକାରୀ ଠିକ୍ କରି ସାରିଲି ଆଉ ଗଲି ପୂଜାଟା କଲି। ଗୋଟେ ଆସିଲା ବେଳକୁ ମା' କଖାରୁ ଫୁଲକୁ ଭାଜି ଦେଇଥାଏ, ଭାଜି ଦେଇଥିଲା। ମୁଇଁ ବାଇଗଣ ଭାଜିଲି ଆଉ ଆମେ ତାପରେ ଖିଆପିଆ କଲୁ। ଖିଆପିଆ କରିସାରିଲୁ ଆଉ ତାପରେ ମୋର ସାଙ୍ଗସାଥିମାନେ ଆଇଲେ। ଆକୁ ତ ଆପଣମାନେ ଦେଖିବେ। ତରକାରୀରେ କି ନାଇଁ ମୋତେ ଟିକେ ସାଧା ଜିନିଷ ଦେବ ହେଲେ ଭଲ ଲାଗେ। ମୋତେ କିଛି ବି ଗୁଣ୍ଡ ମସଲା ଦେବ ହେଲେ ମୋତେ ଟିକେ ବି ଭଲ ନାଇଁ ଲାଗେ ଖାଇବା ଲାଗି। ଏଇଟା ଟିକେ ତେଲ ଟିକେ ପକାଇଦେଲି। ତେଲ ପକାଇ ସାରିଲା ପରେ ଟିକେ ବାଗିର ସୋରିଷ ପକାଇଦେଲି, ମାନେ ଗୋଟା ସୋରିଷ। ତାପରେ ଏଇଟା ମା' ବାଟିଥିବା ସୋରିଷକୁ ପକାଇଦେଲି। ସୋରିଷଟା ଟିକେ ବାଗିର, ବେଶୀ ବି ଭାଜେନି, ଏମିତି 5 ମିନିଟ୍ କେତେ ସୋରିଷ ଭାଜିଲା ପରେ ହଳଦୀ ଆଉ ଲଙ୍କାଗୁଣ୍ଡ। ଗୁଣ୍ଡ ମସଲାରେ ଖାଲି ଲଙ୍କା ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ହିଁ ଦିଏ, ଆଉ କିଛି ଦେବାକୁ ଭଲ ଲାଗେନି ମୋତେ। କାହିଁକିନା ଅଲଗା କିଛି ମସଲା ଗୁଣ୍ଡ ଦେଇଦେଲେ ମୋତେ ମସଲା ତରକାରୀ ଭଳିଆ ଲାଗେ, ମୋତେ ଟିକେ ବି ସୋରିଷ ତୁଣ ଭଳିଆ ନାଇଁ ଲାଗେ, ସେଥିଲାଗି କିଛି ବି ନାଇଁ ଦିଏ। ଆଉ ଏଇଟା ତରକାରୀଟା ହେଉଛି, ଏଇଟା ତ କିରା ବୋଲି ନାଁ ଦିଅ ଯେ ଦେବ ଯେ ମୁଁ ତ ନାଇଁ ଜାଣି, କିନ୍ତୁ ମୁଇଁ ତାକୁ ଆଳୁ ଆଉ ସିଝା ଆଳୁ ଆଉ ସିଝାର ସାରୁ, ସିଝା ଆଳୁ, ସିଝା ସାରୁ ଆଉ ବାଇଗଣଟା କଞ୍ଚାଟା ଏମିତି କାଟା ହେଇଥିଲା। ଆଉ ଟମାଟୋ ଟିକେ ବାଗିର ଭାଜି ହେଇଗଲା, ଟମାଟୋଟା ପୁରାପୁରି ସିଝିଗଲା। ତାପରେ ବାଇଗଣକୁ ପକାଇଦେଲି। ବାଇଗଣ ପକାଇ ସାରିଲା ପରେ ଟିକେ ବାଇଗଣଟାକୁ ଢାଙ୍କିକିନା ସିଝେଇ ଦେଲି। ଆଉ ସିଝେଇ ସାରିଲା ପରେ ମୁଇଁ ସିଝା ଆଳୁ ଆଉ ସିଝା ସାରୁକୁ ପକାଇଦେଲି। ହେ ତାପରେ ହେଠୁ କଖାରୁ ଫୁଲ ଭଜା ହେବ, କିନ୍ତୁ ଏଇଟା ମୁଇଁ ଭାଜିନି, ମୋ ମା' କଖାରୁ ଫୁଲଟା ଭାଜିଛି, ମୁଁ ଖାଲି ବାଇଗଣ ଭଜାଟା ଭାଜିଲି। ମୁଇଁ ତରକାରୀଟାକୁ ବସେଇଦେଲି ଆଉ ଗଲି ପୂଜା ପାଠ ଟିକେ କରିଦେଲି। ପୂଜା ପାଠ କଲେ ମା' କରେ ସବୁଦିନେ, ହେଲେ ତାର କିଏ ଗୋଟେ ଭଉଣୀ ଜଣେ ମରିଛନ୍, ମାନେ ମୋ ମାଆଠୁ ବଡ଼, ବଡ଼ ନାନୀ, ନାନୀ, ହଁ ନାନୀ, ବଡ଼ ନାନୀ। ସେ ବହୁତ ବଡ଼, ମୁଇଁ ତ ଦେଖିବାରେ, ମୋ ମା' ତ ଦେଖିବା ପାଇଁ ପୁରା ଜୁଆନ ଅଛି, ଆଉ ସେ ପୁରା ନୁରୁଥୁରୁ ହେଇଯାଇଛନ୍ ନା, ପୁଅ ବୋହୂ ସବୁ କିଛି ଢୁକେଇ ସାରିଲେ ନା। ବାକି ହଁ, ତାଙ୍କର ନିଜର ତ ପୁଅ ବୋହୂ ନାହିଁ, ପୁଅ କରିକିନା ଢୁକେଇଛନ୍, ନହେଲେ ପୁଅ ବୋହୂ ଢୁକେଇକି ନାତି ନାତୁଣୀ ପୁରା ବଡ଼ ବାଡ଼ ହେଇସାରିଲେ ନା।
ଏଇଟା ଥିଲା ଆମର ଛୋଟିଆ ବଗିଚାରେ। ଏଇଟା ୟାର ବଗିଚାର ଭିଡ଼ିଓ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଟିକେ ବାଗିର ଗଛଟା ବଡ଼ ବଡ଼ ହେଇଯାଉ, ତାପରେ ମୁଇଁ ଆପଣମାନଙ୍କୁ ଦେଖେଇବି। ଉଲି ଲଗେଇଥିଲୁ ଯେଉଁଟା, ଉଲିର ବଗିଚା ତ ଆପଣମାନେ ଦେଖିଛନ୍ତି। ଉଲି ଲଗେଇଲା ବେଳେ ମୋର୍ ସାଙ୍ଗସାଥି ସମସ୍ତେ ଥିଲେ। ଆଉ ଏଇଟା ଗଛଟା ଏଇନା ବଢ଼ିଗଲାନି। ମୁଇଁ ପୁଣି ଥରେ ଆଇଲି, ସେ ମୋର୍ ମା ଲୁଗା ଶୁଖାଉଥିଲା କି ନାଇଁ, ମୁଇଁ ବାହାରକୁ ତାକୁ ପଚାରି ଯାଇଥିଲି ଯେ ଆଉ ତୁଇ ଭାଜିଦେବୁ କି ବୋଲି, କଖାରୁ ଫୁଲଟା ଭାଜିଦେବୁ କି ବୋଲି ପଚାରି ଯାଇଥିଲି। ତାପରେ ଆସିଲି ଆଉ ବାଇଗଣଟା ସିଝିଗଲା ପରେ ଏଇନା ସାରୁ ଆଳୁକୁ ଟିକେ ପକାଇଦେବି। ସାରୁ ଆଳୁ ତ ସିଝି ଯାଇଛି, ବେଶୀ ଟାଇମ୍ ନାଇଁ ଲାଗେ। ପଚାରିକି ଆସିଲି ଆଉ ତାପରେ ସାରୁ ଆଳୁକୁ ପକାଇଦେଲି। ସାରୁ ଆଳୁ ପକାଇ ସାରିଲା ପରେ ଟିକେ ଘାଣ୍ଟି ଘୁଣ୍ଟା ଦେଲି, ପାଣି ଟିକେ ଦେଇଦେଲି ଆଉ ମୁଁ ଚାଲିଲି ପୂଜା କରି। ପୂଜା କରିକି ଆସିଲା ପରେ ମୁଇଁ ବାଇଗଣକୁ ଭାଜିଛି। ବାଇଗଣ ଭାଜି ସାରିଲା ପରେ ଆମେ ଖିଆପିଆ କଲୁ ଆଉ ମୁଇଁ କିଛି ବି ହିନ୍ଦୀ ଭିଡ଼ିଓ ନାଇଁ କରି। ତାପରେ କାକି ଘରକେ ଆସିଲେ, ତାଙ୍କର ଘରକୁ ଆମେ ପଳେଇଥିଲୁ। ତାଙ୍କର ଘରର ଭିଡ଼ିଓଟା ମୋ ସାଙ୍ଗ ମୋବାଇଲରେ ରହିଯାଇଛି ଆଉ ମୁଇଁ ଆପଣମାନଙ୍କୁ ତାର ଭିଡ଼ିଓଟା କାଲି ଆପଣମାନେ ପାଇପାରିବେ। ମୁଁ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ମୁଁ କୁଆଡ଼େ ଗଲି କୁଆଡ଼େ ନାହିଁ, ମୁଁ ଆପଣମାନଙ୍କୁ ସବୁ କିଛିର ଅପଡ଼େଟ୍ ଦେବି ଆଉ ଦେଖେଇବି। ସେ ମୋ କାକି କାକାକୁ ସେ ଆସିଥିଲେ କେଉଁଥିପାଇଁ ଯେ ଆଗକୁ ଆସିବେ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କର ଟିକେ ମିକେ ସପୋର୍ଟ ବି ମୋତେ ବହୁତ ବହୁତ, ଆପଣମାନଙ୍କର ସପୋର୍ଟ ଭଲ ପାଇବାଟି ମୋତେ ବହୁତ। ଆଉ ଏଇଟା ଦେଖିଲେ, ମୋ ମା ଭାଜିଦେଲା କଖାରୁ ଫୁଲ। ଏଇଟା ଥିଲା ମୁଇଁ ଯେଉଁ ରୋଷେଇ କରିଥିଲି ତରକାରୀ, ଆଳୁ, ବାଇଗଣ, ସାରୁ ଆଉ ଟମାଟୋ ପକେଇକିନା ମୁଁ କରିଦେଇଥିଲି ସୋରିଷ ବଟା ଦେଇକି ଝୋଳ। ଏଇଟା ଗୋଟେ ଦୁଇ ଚାରିଟା ବଡ଼ି ପଡ଼ିଥିଲେ ଆଉ ଟିକେ ଟେଷ୍ଟଟା ହେଇଥାଇତା, ବାସ୍ନାଟା ବଢ଼ିଆ ଲାଗେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, କରିଥିବେ ବି, ଖାଇଥିବେ ବି। ମୁଇଁ ଆଜି କିରା କିରା କଲି। ମୁଁ ମୋର ଦେଖେଇବାର ଉଦ୍ଦେଶ୍ୟ ତାହା ନାହିଁ ଯେ ଆପଣମାନେ ମୋଠୁ ରୋଷେଇ ଶିଖନ୍ତୁ। ମୁଁ ତ ଆପଣମାନଙ୍କଠୁ ରୋଷେଇ ଶିଖିଛି ଆଉ ମୁଁ ଶିଖେଇବି ରୋଷେଇ। ଆଉ ମୁଇଁ ତ ଆଜି ଏମିତିରେ ମୋ ଦିନଟି କାଟି ଦେଇଥିଲି ରୋଷେଇବାସ କରିକି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବାକୁ ନାଇଁ ଭୁଲିବେ। ଆପଣମାନେ ତ ଦେଖିଲେ, ମୋର୍ ମା ଗୋଳେଇକିନା ଭାଜିଦେଲା ଆଉ ଏଇଟା ସେ ତା ଗୋଳେଇ ଗୋଳା ଦେବ। ମୁଇଁ ବାଇଗଣଟା ଭାଜିବା ଲାଗି ବାଇଗଣଟା ମୁଇଁ ଭାଜି ଭୁଜା ଦେଲି। ତାପରେ ଆମେ ଖାଉଥିଲୁ ଠିକ୍, ଘରୁ ଲକି ଆସିଲେ ଆଉ ଟିକେ ବର୍ଷାଟା ମଳିଗଲା ଯେନ୍ ଲକି ଆସିଲେ ଆଉ ଲକି ସହିତ ଆମେ ବସିଦେଲୁ। ଆଉ ମୁଇଁ ଭିଡ଼ିଓଟାକୁ ଏଡ଼ିଟିଂ କରି ନାଇଁ ପାରିଲି କି ଆଜି ଛାଡ଼ି ବି ନାଇଁ ପାରିଲି, କିନ୍ତୁ କାଲି ଆପଣମାନେ ନିହାତି ଦେଖିବେ ଏ ଭିଡ଼ିଓକୁ। ଆଉ ଏଇଟା ଆଜିର ଭିଡ଼ିଓ, ଆଉ ଆଜି ତ ଯାଇପାରୁନି, କାଲି 1 ବଜା ବେଳକୁ ଯିବ ଭାରି ବୋଲି ମୁଁ ଭାବୁଛି, କାହିଁକିନା ମୁଇଁ ଟାଇମିଂ ଦେଇ ଦେଇକି ପକାଏ ନା, ସେଥିଲାଗି କହୁଥିଲି। ଆଉ ଏଇଟା ଥିଲା କଖାରୁ ଫୁଲ, ମୁଇଁ ସବୁ ଗୁଡ଼ାକ ରଖିଦେଲି। ରଖି ସାରିଲିକି ଆଉ ବାଇଗଣଟାକୁ ପକାଇଦେଲି। ପକାଇ ସାରିଲା ବେଳେ ଏମିତି ଭିଡ଼ିଓ ଚକରରେ କି ନାଇଁ ମୋର ତିନି ଚାରିଟା କେତେ ବାଇଗଣ ପୋଡ଼ିଗଲା। ଆଉ ମା କହୁଛି, ତୁ କି ବାଇଗଣ ଭାଜିଲୁ ଯେ ସବୁ ପୋଡ଼େଇ ଦେଲୁ କହିକିନା। ମୁଁ କହିଲି, ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି ତ କାଳେ ଭଲ ହେଉଛି କି ନାଇଁ ବୋଲି ମୁଇଁ ଦେଖୁ ଦେଖୁ ଇଆଡ଼େ ପୋଡ଼ିଗଲା, ମୁଁ ନାଇଁ ଜାଣିପାରିଲି। ଏଇଟା ସାରିଲି ରୋଷେଇ। ଆଉ ରୋଷେଇ ସାରିକି ଖାଇ ପିଇ ସାରିକି ଆମେ ବସିଗଲୁ ବାହାରେ। ବାହାରେ ବସିଥାଉ ଆଉ କାକି ହେରିକା ଆସିଲେ। ଆଉ ମୁଁ ଥ୍ରେଡ଼ିଂ ବି କରେ, କାହାରି କରେନି, ନିଜର କରେ। ଆଉ ଏଇ କାକି ଦୁଇ ଜଣଙ୍କର ହିଁ ମୁଁ କରେ, ଦୁଇ କାକିର, ଦୁଇ ଯା ଯାକର। ଆଉ ଏଇନା ଯିଏ ଏଇ କାକି ହେଲେ ସାନ କାକି ଆଉ ଏ କାକି ହେଲେ ବଡ଼ କାକି। ଆଉ ଆପଣମାନେ ତ ଦେଖିଲେ, ଏ ଭିଡ଼ିଓଟି ମୋର ଶେଷ ହେଇଯାଇଛି। Bye bye, take care. ଭଲ।